16ତମ ବିଜୁ ପଟ୍ଟନାୟକ ସ୍ମାରକୀ ଦିବାରାତ୍ର ଟି-20 କ୍ରିକେଟ ଟୁର୍ନାମେଣ୍ଟ ଉଦଘାଟିତ। ସ୍ଥାନୀୟ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆରେ ଅଲଫା ସ୍ପୋର୍ଟିଂ କ୍ଲବ ଆନୁକୂଲ୍ୟରେ 16ତମ ବିଜୁ ପଟ୍ଟନାୟକ ସ୍ମାରକୀ ସର୍ବଭାରତୀୟ ଟି-20 ଦିବାରାତ୍ର କ୍ରିକେଟ ଟୁର୍ନାମେଣ୍ଟ ଆୟୋଜିତ ହୋଇଛି। ଆଜିଠାରୁ 20 ତାରିଖ ପର୍ଯ୍ୟନ୍ତ ଦୀର୍ଘ ଏକ ସପ୍ତାହ ଧରି ଚାଲିବାକୁ ଥିବା ଏହି ଟୁର୍ନାମେଣ୍ଟରେ ରାଜ୍ୟର ବିଭିନ୍ନ ତଥା ପ୍ରମୁଖ ଦଳ ସହିତ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ରାଜମହେନ୍ଦ୍ରୀର କ୍ରିକେଟ ଟିମ୍ ଅଂଶଗ୍ରହଣ କରିଛନ୍ତି। ପ୍ରତିଯୋଗିତାରେ କାକଟପୁର ଟିମ୍, ରାମେଶ୍ୱର ସ୍ପୋର୍ଟିଂ କ୍ଲବ ବ୍ରହ୍ମପୁର, ଆନ୍ଧ୍ରପ୍ରଦେଶ ରାଜମେଣ୍ଡ୍ରି ଏକାଦଶ, ଯାଜପୁର, ରାଉରକେଲା, ଆୟୋଜକ ଆଲଫା ସ୍ପୋର୍ଟିଂ କ୍ଲବ ବ୍ରହ୍ମପୁର, ଫେମସ୍ କ୍ରିକେଟ କ୍ଲବ କେଉଁଝର, ଜଗତସିଂହପୁର ଓ କଟକର ସୋଲାର କ୍ରିକେଟ କ୍ଲବ କଟକ ଭଳି ମୋଟ 10ଟି ଦଳ ଅଂଶଗ୍ରହଣ କରିଛନ୍ତି। ପ୍ରତିଯୋଗିତାର ଉଦ୍ଘାଟନୀ ମ୍ୟାଚ୍ ବ୍ରହ୍ମପୁରର ରାମେଶ୍ୱର ସ୍ପୋର୍ଟିଂର କ୍ଲବ ବନାମ କାକଟପୁର ଦଳ ମଧ୍ୟରେ ଖେଳାଯାଇଥିଲା। କାକଟପୁର ଦଳ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଟୁର୍ନାମେଣ୍ଟର ସମସ୍ତ ମ୍ୟାଚ୍ ଫ୍ଲଡ୍ ଲାଇଟ୍ରେ ଖେଳାଯିବ। ଉଦ୍ଘାଟନୀ ସମୟରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, ସମ୍ମାନିତ ଅତିଥି ଭାବେ କବିସୂର୍ଯ୍ୟନଗର ପୂର୍ବତନ ବିଧାୟିକା ଲତିକା ପ୍ରଧାନ, ବ୍ରହ୍ମପୁର ଅର୍ବାନ କୋଅପରେଟିଭ ବ୍ୟାଙ୍କ ସଭାପତି ଆର୍ ମୁରଲୀ ମୋହନ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଆୟୋଜକ ଆଲଫା ସ୍ପୋର୍ଟିଂ କ୍ଲବର ଅଧ୍ୟକ୍ଷ ତଥା ପୂର୍ବତନ ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ପଟ୍ଟନାୟକ ଏବଂ ସମ୍ପାଦକ ବିଜୟ ଭାସ୍କର ସିଂସାମନ୍ତ ମଞ୍ଚାସୀନ ଥିଲେ। ଚାମ୍ପିୟନ ଟିମ୍କୁ ଟ୍ରଫି ସହିତ ନଗଦ 80,000 ଟଙ୍କା ଏବଂ ରନର୍ସ ଅପ୍ ଟିମ୍କୁ ଟ୍ରଫି ସହିତ 60,000 ନଗଦ ଟଙ୍କା ପୁରସ୍କାର ରାଶି ରହିଛି। ପ୍ରତ୍ୟେକ ମ୍ୟାଚ୍ 20 ଓଭର ବିଶିଷ୍ଟ ଖେଳାଯିବ।
ଆଜି ପ୍ରଥମ ଦିନ, ଆଜିଠୁ ଆରମ୍ଭ ହେଇକି ଏଇଟା ସରିବ 20 ତାରିଖ ସରିବ। 7 ଦିନ ବ୍ୟାପୀ ଖେଳ ହେବ ଏଇଟା। ଆଜି ଖେଳ ହେଉଛି ଆମର କାକଟପୁର ଆଉ ରାମେଶ୍ୱର ବ୍ରହ୍ମପୁର ଖେଳ ହେଉଛି। ଆଜି ମୁଖ୍ୟ ଅତିଥି ଭାବେ ଆସିଥିଲେ ଆମ ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ମହୋଦୟ। ବିଶିଷ୍ଟ ଅତିଥି ଭାବେ ଆସିଥିଲେ ପୂର୍ବତନ ବିଧାୟକ ଲତିକା ପ୍ରଧାନ ମହୋଦୟା ତଥା ଆମର ଇଏ ଉପସ୍ଥିତ ଥିଲେ ଆମର ଇଏ କି ଅମିତ ଦାସ, ଯିଏକି ସଭା ପରିଚାଳନା କରୁଥିଲେ, ଆଉ ବିଜୟ ଭାସ୍କର ସିଂ ସାମନ୍ତ, ଯିଏକି ଆମର ଜେନେରାଲ ସେକ୍ରେଟାରୀ, ସେ ମଧ୍ୟ ଥିଲେ, ନିବେଦା ପାଢ଼ୀ ଜଏଣ୍ଟ ସେକ୍ରେଟାରୀ, ଆଉ ଅନ୍ୟାନ୍ୟ ଅତିଥିମାନେ ସବୁ ଆସିଥିଲେ। ଆଜି ଖେଳ ଆରମ୍ଭ ହେଲା, ସମସ୍ତେ ସହଯୋଗ କଲେ, ବାଣ ଫୁଟେଇକି ଅତି ଆନନ୍ଦ ଭାରି ହେଲା। ଆଜି ଯାହା ମୁଁ ନିଜେ ଅନୁଭବ କଲି, ବହୁତ ଲୋକ ଆଉ ଦେଖିବାକୁ ଆଗ୍ରହୀ ଅଛନ୍ତି। ଆଉ ବିଶେଷତଃ ଏଥିରେ 7 ଦିନ ବ୍ୟାପୀ ଯେଉଁ ଖେଳ ହେବ, ଏଥିରେ ବ୍ରହ୍ମପୁରବାସୀ ଆଉ ଗଞ୍ଜାମବାସୀ ନିବେଦନ କରୁଛି, ସେମାନେ ଆସିବାକୁ ଉପଭୋଗ କରନ୍ତୁ। କାହିଁକିନା ଏଇଟା କ୍ରିକେଟ ଟିମ୍ଟାକୁ ମାନେ ଗଞ୍ଜାମ ଜିଲ୍ଲାରେ ଯେଉଁ ଖେଳର କ୍ରୀଡ଼ା ଜିଲ୍ଲା ଗୋଟେ, କିନ୍ତୁ କ୍ରିକେଟ ଉପରେ ଗୁରୁତ୍ୱ ଯାହା ଦିଆଯାଉଛି, ଭବିଷ୍ୟତରେ ମଧ୍ୟ କ୍ରିକେଟ ଗଞ୍ଜାମ ଜିଲ୍ଲାରେ ଗୋଟେ ତିଷ୍ଠି ରହିବ ଏଇଟା।
ବିଜୟ ଭାସ୍କର ସିଂ ସାମନ୍ତ, ସେକ୍ରେଟାରୀ, ଆଲଫା ସ୍ପୋର୍ଟିଂ କ୍ଲବ। ଏଇଟା 10ଟା ଟିମ୍ ନେଉଛନ୍ତି। ଏଇଟା 16ତମ ହେଉଛି ବିଜୁ ପଟ୍ଟନାୟକ ମେମୋରିଆଲ। 10ଟା ଟିମ୍ ନେଇକି ଆମେ ଆରେଞ୍ଜମେଣ୍ଟ କରୁଛୁ। ଆମର ତ 30ଟା ଜିଲ୍ଲାରୁ 27 ନମ୍ବର ରହିବ ଗଞ୍ଜାମ ଜିଲ୍ଲା କ୍ରିକେଟ। କାହିଁକି ତାର କେଉଁମାନେ ନେତୃତ୍ୱ ନେଉଛନ୍ତି 80 ବର୍ଷ, 75 ବର୍ଷ ଓ ପିଲାକୁ ଗୋଟେ ପ୍ରମୋଟ କରିପାରୁନାହାନ୍ତି। ଆମେ ପର୍ଟିକୁଲାର ଆଲଫା ସ୍ପୋର୍ଟିଂ କ୍ଲବର ଗୋଟେ ପିଲା ଓମ୍ ଟି ମୁଣ୍ଡେ, ସିଏ ଓଡ଼ିଶା ଅଣ୍ଡର 23ର କ୍ୟାପ୍ଟେନ୍। ଆଉ ଗୋଟେ ଅଭିନୀତ ପଟ୍ଟନାୟକ 16 ଖେଳିଛି, 19 NCH ଯାଇଛି। ସେମାନେ ଛୋଟ ଛୋଟ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଆମର ତ ଗ୍ରାଉଣ୍ଡର ବି ଅଭାବ ରହୁଛି ବହୁତ।
ବ୍ରହ୍ମପୁରରୁ ଗୋପାଳ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।